ପ୍ରଭୁ ଜଗନ୍ନାଥ ଆମ ଜାତୀୟ ଆରାଧ୍ୟ ଦେବତା। 12 ମାସରେ 13 ଯାତ ଭିତରୁ ଆମ ରଥଯାତ୍ରା ଗୋଟେ ପ୍ରମୁଖ ଯାତ ଏବଂ ଆଜି ଓଡ଼ିଶାର ପୁରପଲ୍ଲୀ ନୁହେଁ, ଭାରତର ପୁରପଲ୍ଲୀ ନୁହେଁ, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଆଜି ପବିତ୍ର ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଛି। କାହିଁ ସୁଦୂର ଆମେରିକା, ଫ୍ରାନ୍ସଠୁ ଆରମ୍ଭ କରି ଦକ୍ଷିଣ ପୂର୍ବ ରାଷ୍ଟ୍ର ଗୁଡ଼ିକରେ ଯେଉଁଠି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଘଟିଛି, ଆଜି ଶ୍ରୀକ୍ଷେତ୍ରରେ ଆମେ ଠିଆ ହେଇଛୁ। ଏଠି ଜଗନ୍ନାଥ ପରିକ୍ରମା ଯେଉଁ ପ୍ରକଳ୍ପ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ଜାତିମାନଙ୍କ, ଶ୍ରଦ୍ଧାଳୁମାନଙ୍କର ଯେଉଁ ଦର୍ଶନ ପାଇଁ ଯେତିକି ଯେଉଁ ସୁବିଧା, ନିଶ୍ଚିତ ଭାବେ ତା ବିଶ୍ୱସ୍ତରୀୟ ହେବ। ଏବଂ ଖୁସିର କଥା, ଏଠି ମୋ ଯୁବ ବନ୍ଧୁମାନେ ସବୁ ଅଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ଏଥିରେ ସହଯୋଗ ରହିଛି। କିଛି ଦିନ ତଳେ, କିଛି ମାସ ତଳେ ପରିକ୍ରମା ହେଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି କରିଥିଲେ। ଆଗାମୀ ଦିନରେ ପ୍ରଭୁ ଲିଙ୍ଗରାଜଙ୍କର ପରିକ୍ରମା ମଧ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଲିଙ୍ଗରାଜ ଡେଭଲପମେଣ୍ଟ କାର୍ଯ୍ୟକ୍ରମ 26, 27, 28, ତା ମଧ୍ୟ ବହୁତ ଏ ଦୁଇଟି ପ୍ରକଳ୍ପ ବିଶ୍ୱସ୍ତରୀୟ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପୁରୀ ଧାମ ଆମର ଚାରୋଟି ଧାମ ଭିତରୁ ଗୋଟିଏ ଧାମ। ନିଶ୍ଚିତ ଭାବେ ଏହି ଧାମ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଆଉ ଲୋକଙ୍କର ଶ୍ରଦ୍ଧାଳୁଙ୍କର ଯେଉଁ ସ୍ନେହ ଏବଂ ବିନମ୍ର ଭାବ ନିଶ୍ଚୟ ଆଉ ଅଧିକ ଏହାକୁ ବୃଦ୍ଧିମନ୍ତ କରିବ।